ଆଇଡ଼ିଆଟା ତ ବହୁତ ଭଲ, କିନ୍ତୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ମମ୍, ହାତରେ ତ ସମୟ ନାହିଁ, ଏତେ ସବୁ କାମ ହବ କେମିତି?
କ'ଣ କ'ଣ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ବାସ୍ ମୋତେ କହିଦିଅ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ଆଉ ବାଇ ଦ we, ଆପଣଙ୍କର ତ ଏସବୁ ବାଁ ହାତର ଖେଳ।
ହଁ, ମୁଁ ଚାହିଁଲେ ସବୁ ହେଇପାରିବ, ସେଟା ଠିକ୍।
ତାମାନେ ମେହେନ୍ଦି ସହିତ ସଙ୍ଗୀତ ପାର୍ଟି ବି ପକ୍କା?
Done.
Please aunty, please please.
ଆରେ ଆରେ, ମୋତେ ପ୍ରିପେୟାର କରିବାକୁ ଦିଅ।
Thank you aunty.
ଆଚ୍ଛା।
ତାପରେ ମୁଁ ସମସ୍ତଙ୍କୁ କେମିତି ଅଣ୍ଡନ୍ କରୁଛି ସେଇଟା ଦେଖିବ।
ୱାଓ, ବ୍ୟୁଟିଫୁଲ। ତାଙ୍କ ଘରୁ ଆସିଛି ନା?
ଆଉ କ'ଣ ନା, ତାଙ୍କ ଘରୁ କାହିଁ ଆସିବ? ଆରାଧ୍ୟା ଘର ଦେଇପାରିବେନି ନା କ'ଣ?
ତମେ ସବୁ ଆସିଛ କୁଆଡ଼େ? ଦିଦିର ମେହେନ୍ଦି ପାଇଁ ତ?
ହଁ।
ତାହେଲେ ସେଇଥିରେ ମନ ଦଉନ, ବେଶୀ ମଜା ଲାଗିବ। ୟାଙ୍କ ଘରେ କି ତାଙ୍କ ଘରେ ପଶିବା କ'ଣ ଦରକାର?
ନିଅ ନିଅ ନିଅ, ଜଳଖିଆ ଆସିଗଲା। ଯିଏ ଯାହା କାମ କରୁଛ କର, ହେଲେ ଆଗେ କିଛି କିଛି ଖାଇନିଅ, ନହେଲେ ଦି ହାତରେ ମେହେନ୍ଦି ଲଗେଇକି ଅନେଇକି ବସିଥିବ। ନେଲ ନେଲ, ନିଅ ଝିଅ ନିଅ, ହଁ ନିଅ।
ମାଉସୀ, ଆମେ ପାଖ ପଡ଼ୋଶୀ ହୋଇକି ଅଛୁ, ଝିଅ ବାହାଘର କରୁଛ, କେତେ କାମ ଥିବ। ଆମକୁ କହିଲେ ଆମେ କ'ଣ ହାତ ଲଗେଇବୁନୁ?
ଦେବଶ୍ରୀ ନଥିଲେ କ'ଣ ହେଲା, ଆମେ ତ ଅଛୁ।
ଯଦି କିଛି କରିବାକୁ ଚାହୁଁଛ ତାହେଲେ ମୋ ଆରାଧ୍ୟାକୁ ଆଶୀର୍ବାଦ କର।
ଆମେ ଠାକୁରଙ୍କୁ ସବୁବେଳେ ଡାକୁଛୁ। ବିଚାରୀ ଆରାଧ୍ୟାର ମା ବହୁତ ଦୁଃଖ ସହିଛି। ଆରାଧ୍ୟା ଭାଗ୍ୟରେ ଯେମିତି ସୁଖ ଥାଉ।
ନୀଳିମାଙ୍କ ଫୋନ୍, ସମସ୍ତେ ଟିକେ ଚୁପ୍ ରୁହ। ହ୍ୟାଲୋ।
ନମସ୍କାର, ନୀଳିମା କହୁଥିଲି।
ନମସ୍କାର।
ପିଲାମାନେ ଜିଦ୍ କଲେ ଆଜି ସନ୍ଧ୍ୟାରେ ଆମ ଘରେ ଗୋଟେ ପାର୍ଟି ରଖିବେ, ସଙ୍ଗୀତ ପାର୍ଟି। ଆଜିକାଲି ସବୁଆଡ଼େ ହେଉଛି, ଆମ ରୀତିନୀତିରେ ତ ନାହିଁ, କିନ୍ତୁ ସମସ୍ତେ ମିଶିକି ଗୋଟେ ଖୁସିବାସି ହେବାର ସୁଯୋଗ, ତେଣୁ ମନା କରିପାରିଲିନି।
ମନା କରିବା ଉଚିତ ବି ନୁହେଁ, ଯାହା ହେଲେ ବି ପିଲାଙ୍କର ଖୁସିର କଥା। ଆଚ୍ଛା, ସେଥିପାଇଁ ଆମକୁ ଯଦି କିଛି କରିବାକୁ ପଡ଼େ ତାହେଲେ କହିବେ।
ନାଇଁ ନାଇଁ, ଆପଣ ସମସ୍ତେ ସନ୍ଧ୍ୟାରେ ଏଠିକି ଆସିବେ, ଖାଲି ଏତିକି କରିବେ, ମନା କରିବେନି, ଆସିବେ ନିଶ୍ଚୟ। ରଖୁଛି।
ବସୁନ୍ଧରା, ଆଜି ସନ୍ଧ୍ୟାରେ ନୀଳିମାଙ୍କ ଘରେ ସଙ୍ଗୀତର ପାର୍ଟି କରୁଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଯିବା।
ସଙ୍ଗୀତ ଜିଜୁଙ୍କ ଘରେ? ବଲେ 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 ବଲେ, ବହୁତ ଅଛି ଅଛି।
ବଡ଼ ଲୁକି ଦେଖେଇ ହଉଛନ୍ତି, ସବୁ ନାଟକ।